ଆଜି ପତ୍ରକାର ବାର୍ତ୍ତାରେ ଉପସ୍ଥିତ ଥିବା ସମସ୍ତ ଗଣମାଧ୍ୟମର ବନ୍ଧୁମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ବନ୍ଧୁଗଣ, ଗଲି ଗଲି ମେଁ ସୋର ହେ, ଡେଙ୍ଗୁ ବଡ଼ା ଜୋର ହେ। ଏ କଥା ଏଭଳି ପରିସ୍ଥିତିରେ ପହଞ୍ଚିଛି ଯେ ନିୟନ୍ତ୍ରଣହୀନ ଡେଙ୍ଗୁ, କିନ୍ତୁ ଦୁଃଖର ସହିତ କହିବାକୁ ପଡୁଛି ରାଜ୍ୟ ସରକାର ପଙ୍ଗୁ। ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଭାଷାରେ ପ୍ରତ୍ୟେକ ଜୀବନ ମୂଲ୍ୟବାନ। ଆମର ପ୍ରଶ୍ନ, ଏ ଡେଙ୍ଗୁ ପୀଡ଼ିତମାନଙ୍କର ଜୀବନ, ଡେଙ୍ଗୁରେ ମୃତ୍ୟୁବରଣ କରିଥିବା ଲୋକମାନଙ୍କର ଜୀବନ କ'ଣ ମୂଲ୍ୟବାନ ନୁହେଁ? ସେଗୁଡ଼ିକ କ'ଣ ମୂଲ୍ୟହୀନ? ଏଥିପାଇଁ ସରକାରଙ୍କର ନିଷ୍କ୍ରିୟତା, ଉଦାସୀନତା ଇଏ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନବାଚୀ ଠିଆ କରିଛି। ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ଡେଙ୍ଗୁ ତାର କାୟା ବିସ୍ତାର କରି ଚାଲିଛି। ସେହି କ୍ରମରେ ଭୁବନେଶ୍ୱର, କଟକରେ ମଧ୍ୟ ଭୟଙ୍କର ରୂପ ନେଇଛି। ଭୁବନେଶ୍ୱରରେ 1500 ଡେଙ୍ଗୁ ପୀଡ଼ିତ ବିଭିନ୍ନ ହସ୍ପିଟାଲରେ, ବିଭିନ୍ନ ନର୍ସିଂହୋମରେ ଆଡମିଟେଡ୍, 20ରୁ ଉର୍ଦ୍ଧ୍ୱ ଲୋକ ମଲେଣି। ପ୍ରତି ଦୁଇଟା ଘରର ଛାଡ଼ିଦେଲେ ତୃତୀୟ ଘର ଡେଙ୍ଗୁ ରୋଗରେ ପୀଡ଼ିତ ଅଛି। ତୃତୀୟ ଘରର ବ୍ୟକ୍ତି, ତୃତୀୟ ଘରର ସମୁଦାୟ ପରିବାର। ଏ ଖବର କ'ଣ ସରକାରଙ୍କ ପାଖରେ ନାହିଁ? ଏହି ସମୟରେ କଟା ଘାରେ ଚୂନ ଦେଲା ଭଳି ଏଠିକାର ପ୍ରଶାସକ କହୁଛନ୍ତି ଯେ ତୋଗଲକି ବିଚାରରେ ତୋଗଲକି ଶାସନ ଭଳି ମଶା ଘରୁ ବାହାରିଲେ ଫାଇନ ଆଦାୟ କରିବେ, ଜୋରିମାନା ଆଦାୟ କରିବେ। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବିଷୟ। ବନ୍ଧୁଗଣ, ବିଏମସି ଆଉ ସିଏମସି ଇଏ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ଦିଗହରା କରୁଛନ୍ତି। ଲୋକଙ୍କର ମୌଳିକ ସେବା ଯୋଗାଇବା ପରିବର୍ତ୍ତେ ଏଠି ଏ ଅନୁଷ୍ଠାନ ଗୁଡ଼ିକୁ ରାଜନୀତିକରଣ କରି ସେଠି ରାଜନୀତି କରୁଛନ୍ତି, ପକ୍ଷପାତିତା କରୁଛନ୍ତି, ବିକାଶ କରିବାକୁ ଦଳୀୟ ଆଧାରରେ ବିକାଶ କରାଉଛନ୍ତି, ଯେଉଁ କଥାରେ ବିକାଶ ହେଇପାରୁନି। ତାର ଏଇ କଥା ଏଇଥିପାଇଁ କହୁଛି ଯେ ଡେଙ୍ଗୁ ସବୁବେଳେ ସବୁ ପ୍ରତିବର୍ଷ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଆସେ ଏବଂ ତାକୁ ପରିଚାଳନା କରିବାର ଦାୟିତ୍ୱ ମଧ୍ୟ ସ୍ଥାନୀୟ ସରକାରମାନେ, ବିଏମସି, ସିଏମସି ଇତ୍ୟାଦି ଇତ୍ୟାଦି ଯେଉଁଠି ହୁଏ ସବୁ ସମସ୍ତେ କରନ୍ତି। ଯେମିତି ମଶା ନିୟନ୍ତ୍ରଣ କରିବା ପାଇଁ ତାର ଗୋଟେ ପ୍ରୋଟୋକଲ ଅଛି। ପ୍ରଥମ ଦିନରୁ ଲାର୍ଭିସାଇଡ୍ ଷ୍ଟେଜରୁ ତାର ଚିକିତ୍ସା ହେବ ଏବଂ ପକ୍ଷୀ ଲାଗିବା ପର୍ଯ୍ୟନ୍ତ ସେ ଯେଉଁ 21 ଦିନ ଟର୍ଣ୍ଣ ଓଭରରେ ସାଇକ୍ଲିଂ ପ୍ରୋସେସରେ ତାଙ୍କୁ ମରାଯାଏ। ଇଏ କିଛି କଥା କଲେ ନାହିଁ। ଯେତେବେଳେ ନେଡ଼ିଗୁଡ଼ କହୁଣିକି ବୋହିଗଲା, ଆଉ ପାରିଲେନି, ଡେଙ୍ଗୁରେ ଲୋକେ ମଲେ, ମରି ମୃତ ଘୋଷଣା କରିବା ପାଇଁ ଡରିଲେ, ପଛଘୁଞ୍ଚା ଦେଲେ, ବିଚା ମାନେ ପଳାୟନପନ୍ଥୀ, ସତକୁ ସ୍ୱୀକାର କରିବା ପାଇଁ ସାହସ ନାହିଁ। କାହିଁକି ନା ଏଠି ଯେଉଁଭଳି ଅବସ୍ଥାରେ ପହଞ୍ଚିଲାଣି, ମହାମାରୀର ରୂପ ନେବାକୁ ବସିଲାଣି ଡେଙ୍ଗୁ, ଇଏ କଥାରେ ଭୟଭୀତ ହେଉଛନ୍ତି ସ୍ୱାସ୍ଥ୍ୟ ବିଭାଗ ଏବଂ ବିଏମସିର କର୍ତ୍ତୃପକ୍ଷ, ସିଏମସିର କର୍ତ୍ତୃପକ୍ଷ। ଯେଉଁ ସମୟରେ ଟ୍ରିଟମେଣ୍ଟ କରିବାର କଥା କଲେ ନାହିଁ, ବର୍ତ୍ତମାନ ତାର ଫଳ ଭୋଗୁଛନ୍ତି ଏବଂ ତାରି କାରଣରୁ, ଏମାନଙ୍କର ଅବହେଳା କାରଣରୁ, ସରକାରୀ ଅଧିକାରୀ ଏବଂ ଏଇ ଯେଉଁ ରାଜନୈତିକ ଇଚ୍ଛାଶକ୍ତି କମ୍ ଥିବା କାରଣରୁ, ଏ କାମକୁ ନ କରିବା, ଠିକଣା ଢଙ୍ଗରେ ନ କରିପାରିଥିବା କାରଣରୁ ତାର ପ୍ରତିଫଳନ ସାଧାରଣ ଲୋକ ଭୋଗୁଛି, ସାଧାରଣ ଲୋକ ପୀଡ଼ିତ ହେଉଛି, ସାଧାରଣ ଲୋକ ମରୁଛି ଏବଂ ମୃତକଙ୍କ ସଂଖ୍ୟା ଘୋଷଣା କରିବା ପାଇଁ ସରକାରଙ୍କ ପାଖରେ ସତ୍ସାହସ ନାହିଁ। ବନ୍ଧୁଗଣ, ପରିମଳ ସଞ୍ଚାଳନ କରିବାରେ ସମ୍ପୂର୍ଣ୍ଣ ଭାବରେ ପରିମଳ ବ୍ୟବସ୍ଥାକୁ ସଞ୍ଚାଳନ କରିପାରିଲେ ନାହିଁ, ଫେଲ୍ ମାରିଲେ। ରାସ୍ତାଘାଟଠୁ ଆରମ୍ଭ କରି ଡ୍ରେନ୍ ମୁକୁଳା ପଡ଼ିଛି, ଡ୍ରେନ୍ ମଧ୍ୟ ସଫେଇ ହେଇନି, ଡିସିଲ୍ଟିଂ ମଧ୍ୟ ଯେଉଁ ସମୟରେ କରିବାର କଥା କଲେ ନାହିଁ ଏବଂ ସେଠି ଟେଣ୍ଡର କରିଛନ୍ତି 50-50%ର ଭାଗିଦାରୀରେ ଦୁର୍ନୀତିଖୋର ବ୍ୟବସ୍ଥା। ବର୍ଷା ହେଲା ପରେ ଡିସିଲ୍ଟିଂ ମାଟି ଉଠାଇବା ପାଇଁ ଡ୍ରେନ୍ରୁ ଅର୍ଡର କରିଛନ୍ତି, ସେ ଫାଇଲ ଗୁଡ଼ିକ ମଧ୍ୟ ଫାଇଲ ନମ୍ବର ଇତ୍ୟାଦି ସବୁ ଅଛି। ତେଣୁ ଏଭଳି ଏକ ଦୁର୍ଭାଗ୍ୟଜନକ ପରିସ୍ଥିତିରେ ଆମେ ଗତି କରୁଛୁ। ଆମର ଦାବି, ସରକାର ବଡ଼ ଛାତି କରନ୍ତୁ, ସ୍ପଷ୍ଟତାର ସହିତ କୁହନ୍ତୁ, ଯେତିକି ଘୋଷଣା କରୁଛନ୍ତି ସିଏ ସର୍ବନିମ୍ନ, ସରକାର ଲୁଚଉଛନ୍ତି ଅଧିକ, ଘୋଷଣା କରୁଛନ୍ତି କମ୍। ତେଣୁ ସରକାର ଘୋଷଣା କରନ୍ତୁ ପ୍ରକୃତରେ କେତେ ମୃତ୍ୟୁ ହେଇଛି ଏବଂ ମୃତ୍ୟୁମାନଙ୍କ ପାଇଁ କ'ଣ ସହାୟତା ଏବଂ ଚିକିତ୍ସିତମାନଙ୍କ ପାଇଁ, ଚିକିତ୍ସା ଯେଉଁମାନେ ପୀଡ଼ିତ ଅଛନ୍ତି ସେମାନଙ୍କ ପାଇଁ କ'ଣ ସହାୟତା, ଆକୁ ସାର୍ବଜନୀନ କରିବା ଆବଶ୍ୟକ ଅଛି। ଇଏ ହେଉଛି ଆମର ଦାବି। ଏବଂ ଅନୁରୋଧ କରିବି ଭୁବନେଶ୍ୱର ଜିଲ୍ଲା ସଭାପତି ଭୁବନେଶ୍ୱରରେ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଭାରତୀୟ ଜନତା ପାର୍ଟି, ସେ ସମ୍ପର୍କରେ ସବିଶେଷ ତଥ୍ୟ ରଖିବା ପାଇଁ ଭାଇ ବାବୁ ସିଂ ମହାଶୟ।
ହଁ।
ଏଇଟା କହୁଛି ତ।
ଧର୍ମେନ୍ଦ୍ର ପ୍ରଧାନଙ୍କ ଆହ୍ୱାନ କ୍ରମେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦୁର୍ଦ୍ଦଶା ଅନୁଭବ କରିକି ଆହ୍ୱାନ ଦେଇଛନ୍ତି। ସର୍ବ ଜନସଭାରେ ମଧ୍ୟ ଆହ୍ୱାନ ଦେଇଛନ୍ତି।
ଠିକ ଅଛି।
ଆମେ ଏମିତିଆ କାମ ଆରମ୍ଭ କରିଛୁ।
ଡେଙ୍ଗୁ ନିୟନ୍ତ୍ରଣ ସମସ୍ତଙ୍କର ବା ନିୟନ୍ତ୍ରଣ ସରକାରଙ୍କର ନିୟନ୍ତ୍ରଣ ବାହାରେ, ଏ କଥା ଆପଣମାନେ ସବୁଦିନ ଆପଣଙ୍କର ଟିଭି ମାଧ୍ୟମରେ ହେଉ, ଖବରକାଗଜ ମାଧ୍ୟମରେ ହେଉ, ସାଧାରଣ ଲୋକଙ୍କୁ ସଚେତନ କରାଉଛନ୍ତି। ଏ କ୍ଷେତ୍ରରେ କିନ୍ତୁ ଭୁବନେଶ୍ୱର ପରିପ୍ରେକ୍ଷୀରେ କହିବି, ଇଏ ସମସ୍ତଙ୍କୁ ଟପିଗଲେ। ସବୁ ସହରକୁ ଯେମିତି କମ୍ପିଟିସନ୍ ହେଲେ ଏକ ନମ୍ବରରେ କିଏ ରହିବ, ସେଥିପାଇଁ ତାଙ୍କ ଭିତରେ ପ୍ରତିଯୋଗିତା ଚାଲେ। ଭୁବନେଶ୍ୱର ମ୍ୟୁନିସିପାଲିଟି ଖାଲି ରାଜ୍ୟ ନୁହଁ, ସାରା ଦେଶରେ, କାହିଁକିନା ତାଙ୍କର କଥା ସବୁବେଳେ ବିଶ୍ୱସ୍ତରୀୟ। ଆପଣମାନେ ସବୁବେଳେ ଦେଖିଛନ୍ତି, ଭୁବନେଶ୍ୱର ମେୟର ହୁଅନ୍ତୁ, ଭୁବନେଶ୍ୱର ବିଧାୟକମାନେ ହୁଅନ୍ତୁ ଏବଂ ଏ ରାଜ୍ୟ ସରକାର, ତାଙ୍କର ସବୁ କାର୍ଯ୍ୟକ୍ରମ ହେଉଛି ବିଶ୍ୱସ୍ତରୀୟ। ତେଣୁ ଏ ବିଶ୍ୱସ୍ତରୀୟ ଡେଙ୍ଗୁକୁ ଆଣି ଭୁବନେଶ୍ୱରବାସୀଙ୍କୁ ଉପହାର ଦେଇଛନ୍ତି। ପ୍ରତିଦିନ ଶହ ଶହ ଡେଙ୍ଗୁ ରୋଗୀ ହସ୍ପିଟାଲରେ ପହଞ୍ଚୁଛନ୍ତି, ତାଙ୍କ ପାଇଁ ସଫିସିଏଣ୍ଟ ଜାଗା ମଧ୍ୟ ନାହିଁ। ଜାଣିଶୁଣି ଏ କଥାକୁ ଆପଣମାନେ ଜାଣିଛନ୍ତି, ମେୟର ଏବଂ କମିଶନର ଯେଉଁ କଥା ଘୋଷଣା କରନ୍ତି ବା ଯେଉଁ କଥା ସର୍ବସାଧାରଣରେ ଆଲୋଚନା କରନ୍ତି, ଠିକ୍ ତାର ବିପରୀତ କାମ କରନ୍ତି। ଡେଙ୍ଗୁ ନିୟନ୍ତ୍ରଣରେ ଆମେ ସମ୍ପୂର୍ଣ୍ଣ ସଫଳ ହେବୁ, ଏଥର ଡ୍ରେନେଜ ସବୁ ସଫା ହେଇଛି, ପାଣି ଜମିବ ନାହିଁ ଭୁବନେଶ୍ୱରରେ, ଯାହା କହନ୍ତି ଠିକ୍ ତାର ଓଲଟା ଫଳ ଦିଅନ୍ତି ଭୁବନେଶ୍ୱରବାସୀ। ତାଙ୍କ କଥା ଯୋଗୁଁ ଭୁବନେଶ୍ୱରବାସୀ କାହିଁକି ଦୁଃଖ ଭୋଗିବେ? ତାଙ୍କ କଥା ଯୋଗୁଁ ଭୁବନେଶ୍ୱରବାସୀ କାହିଁକି ହସ୍ପିଟାଲକୁ ଯିବେ ବା ଡେଙ୍ଗୁ ରୋଗରେ ପୀଡ଼ିତ ହେବେ? ଏ କଥା ଭୁବନେଶ୍ୱରବାସୀ କ'ଣ ଭୁଲ କରିଛନ୍ତି ତାର ସ୍ପଷ୍ଟତା ରଖନ୍ତୁ। ମେୟର ଏବଂ କମିଶନର ଆପଣଙ୍କ ପାଖରେ କ'ଣ ଭୁଲ କରିଛନ୍ତି ଯେ ଆପଣ ଜାଣିଶୁଣି ଏ ରୋଗକୁ କିଣିକି ଭୁବନେଶ୍ୱରବାସୀଙ୍କୁ ଦେଉଛନ୍ତି? ଏବଂ ସବୁଠାରୁ ଦୁଃଖଦ ବିଷୟ, ଯେତେବେଳେ ଡେଙ୍ଗୁ ଏଣ୍ଟାୟାର ସହରକୁ ନିୟନ୍ତ୍ରଣରେ ନେଇଛି, ସେତିକିବେଳେ ମେୟର ଏବଂ କମିଶନର କ୍ରିକେଟ ଖେଳୁଛନ୍ତି ନିଜ ଭିତରେ ପ୍ରତିଯୋଗିତା କରି। କିଭଳି ଭାବରେ ଡେଙ୍ଗୁକୁ ମୁକାବିଲା କରାଯାଇପାରିବ ସେ କଥାକୁ ନ ଦେଖିକି କ୍ରିକେଟ ଖେଳରେ ମାତିଛନ୍ତି। ଆଗକୁ ସ୍ୱାୟତ୍ତ ଶାସନ ଦିବସ, ଆମେ କେମିତି ପ୍ରାଇଜ୍ ପାଇବୁ। ଯଦି ଏ କଥା କମ୍ପିଟିସନ୍ ହେଇଥାନ୍ତା, ଡେଙ୍ଗୁ ରୋଗୀଙ୍କି ଆମେ କିଭଳି ଭାବରେ ସଠିକ୍ ଉପଶମ କରିପାରିବୁ, ମେଡ଼ିସିନ ଦେଇପାରିବୁ, ବେଡ୍ ରଖିପାରିବୁ, ଡେଙ୍ଗୁକୁ କମେଇ ପାରିବୁ, ତାହେଲେ ମୋତେ ଲାଗୁଛି ଭୁବନେଶ୍ୱରବାସୀ ଆପଣଙ୍କୁ ସାବାସୀ ଦେଇଥାନ୍ତେ। ଏହି ସମୟରେ ଆପଣ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରି ନିଜ ଭିତରେ କ୍ରିକେଟ ଖେଳି ଯେଉଁ ଉପହାର ଦେଉଛନ୍ତି, ରାଜ୍ୟବାସୀଙ୍କୁ ଏବଂ ବିଶେଷ ଭାବରେ ଭୁବନେଶ୍ୱରବାସୀଙ୍କୁ ଉପହାସ ସଦୃଶ ହେଇଛି। ଦ୍ୱିତୀୟ କଥା, ଏଇ କଥାର ପରିପ୍ରେକ୍ଷୀରେ କେନ୍ଦ୍ର ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର ଉପଦେଶ କ୍ରମେ ବା ନିର୍ଦ୍ଦେଶ କ୍ରମେ ଭୁବନେଶ୍ୱର ତରଫରୁ କିଭଳି ଭାବରେ ଡେଙ୍ଗୁ ରୋଗୀ, ଡେଙ୍ଗୁ ମଶାଙ୍କୁ ପ୍ରତିରୋଧ କରିହେବ, ସେଥିପାଇଁ ଆମେ ମଧ୍ୟ ପର୍ସନାଲି ପାର୍ଟି ତରଫରୁ ଜଗା ଭାଇଙ୍କି ଧନ୍ୟବାଦ ଦେବି, ଦିଲୀପ ଭାଇଙ୍କି ଧନ୍ୟବାଦ ଦେବି। ଆମେ ଆମ ତରଫରୁ ଟିଫା ମେସିନ୍, ଯେଉଁ ମେସିନ୍ରେ ହାତ ଧରିକି ସେ ଯେଉଁ ମେସିନ୍ରେ ମଶା ମରାଯାଏ ବା ମଶାର ଧୂଆଁ ଛଡ଼ାଯାଏ, ତା ମଧ୍ୟ ଆମ ଜିଲ୍ଲା ତରଫରୁ ବ୍ୟବସ୍ଥା କରାଯାଇଛି।
ଏବଂ ତାକୁ ଆମେ ଚେଷ୍ଟା କରୁଛୁ ସବୁ ୱାର୍ଡ଼ର ଗଳିକନ୍ଦି ଯେଉଁଠି ସୃଷ୍ଟି ହେଉଛନ୍ତି ଏ ମଶା, ସେ ବଂଶକୁ ନିପାତ କରିବା ପାଇଁ ଆମେ ମଧ୍ୟ ଚେଷ୍ଟା କରୁଛୁ। ଏବଂ ସାଧାରଣ ଲୋକ, କାରଣ ଏ ଲୋକ ଯାହାକୁ ଭୋଟ ଦେଇଥିଲେ ସେମାନେ ହାତ ଟେକିଦେଲେଣି, ହାତ ଟେକିକି ଲୋକ ତେଣୁ ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ହସ୍ପିଟାଲକୁ ଯାଉଛନ୍ତି, ବେଡ୍ ନାହିଁ। ତେଣୁ ଭାରତୀୟ ଜନତା ପାର୍ଟି ଆଗକୁ ଆସିଛି ଏବଂ ସାଧାରଣ ଲୋକଙ୍କୁ ମଧ୍ୟ ନିବେଦନ କରୁଛି, ସେମାନେ ସେମାନଙ୍କର ମୂଲ୍ୟବାନ ଜୀବନକୁ ନିଜ ହାତରେ ଗଢ଼ି ତୋଳନ୍ତୁ, କାରଣ ଏ ସରକାର ଏବଂ ଏ ମ୍ୟୁନିସିପାଲିଟି ଜାଣିଶୁଣି ଆପଣଙ୍କୁ ମୃତ୍ୟୁ ମୁହଁକୁ ଠେଲିଦେବ।
କ୍ରିକେଟ ଖେଳ ହବ।
କ୍ରିକେଟ ଖେଳ ଠିକ ଅଛି, ଠିକ ଅଛି।
କ୍ରିକେଟ ଖେଳ ନାଇଁ।
କ୍ରିକେଟ ଖେଳୁଛନ୍ତି ତ?
ହଁ।
ଦେଖନ୍ତୁ, ସେଭଳି ଏକ ବିଷୟ ମୋ ନଜରକୁ ବି ଆସିଛି, କିନ୍ତୁ ମୁଁ ସେଥିରେ ବହୁତ ବେଶୀ ଗବେଷଣା କରିନି। ସାଧାରଣ ଭାବରେ କହିବାକୁ ଗଲେ ଯେଉଁ ଗରିବୀର ଯେଉଁ ମାପଦଣ୍ଡରେ ନାସା ତାକୁ ସର୍ଭେ କରିଛି, ସେଥିରେ ବଡ଼ ରାଜ୍ୟମାନଙ୍କ ଭିତରେ ତୃତୀୟ ନମ୍ବର ରାଜ୍ୟରେ ଓଡ଼ିଶା ଅଛି। ଏକଥା ଆମକୁ ଜଣାଅଛି। ଓଡ଼ିଶାର ପ୍ରଗତି କେତେ ହେଇଛି, ଓଡ଼ିଶାର ଗତି କ'ଣ, ଏକଥା ଆମକୁ ଜଣାଅଛି। ଅନେକ ଗୁଡ଼ିଏ ମାପଦଣ୍ଡ ସର୍ଭେର ଅନେକ ଗୁଡ଼ିଏ ମାପଦଣ୍ଡରେ ଓଡ଼ିଶା ତଳ ଆଡ଼ୁ 1, 2, 3 ସ୍ଥାନରେ ଅଛି। ତେଣୁ ଏଥିପାଇଁ ବହୁତ ବେଶୀ ଆଶ୍ଚର୍ଯ୍ୟ ହେବାର କିଛି ଆବଶ୍ୟକତା ନାହିଁ। ତାର କାରଣ ହେଉଛି ଏ ସରକାର ଗୋଟେ ସ୍ଥାଣୁ ସରକାର। ଏ ସରକାରରେ ଏତେ ଶିଥିଳତା ଅଛି, କେବଳ ଯୋଜନା ପରେ ଯୋଜନା ତିଆରି କରିକିରି 281ଟି ଯୋଜନା କରିଛନ୍ତି, ସେଥିରୁ 200 ଯୋଜନା ମୃତ ପ୍ରାୟ ଏବଂ 50 ଯୋଜନାରୁ ଅଧିକ ବିଲୁପ୍ତ ପ୍ରାୟ। ଏଥିରେ ଗରିବୀ ବଢ଼ିବନି, ଗରିବୀ ଆଉ କ'ଣ କମିବ? ଗରିବୀ କମିବା ପାଇଁ କୌଣସି ଯୋଜନା ରାଜ୍ୟ ସରକାର କରିନାହାନ୍ତି ନା। ଚାଷୀ ପାଇଁ ଯୋଜନା କରିଛନ୍ତି, କାଳିଆ ବଳିଆ କରିକିରି ତାକୁ ଗୁମରା କଲେ, ଲୋକଙ୍କୁ ବିଚଳିତ କଲେ, ନିଯୁକ୍ତି ଦେଲେ ନାହିଁ, ରୋଜଗାରକ୍ଷମ କଲେ ନାହିଁ। ଲୋକେ ଯୁବକ ଏଠି ଭିଟାମାଟି ଛାଡ଼ିକିରି ଦାଦନ ଖଟିବା ପାଇଁ ଗଲା। ଶିକ୍ଷିତ ଯୁବକମାନେ ବାଙ୍ଗାଲୋର, ହାଇଦ୍ରାବାଦ, କାଲକାଟା ଯାଇକରି, ଦିଲ୍ଲୀ ଯାଇକରି, ମୁମ୍ବାଇ ଯାଇକରି, ଗୋଆ ଯାଇକରି କାମ କରିବା ପାଇଁ, ପୁନେ ଯାଇ କାମ କରିବା ପାଇଁ ପସନ୍ଦ କରୁଛନ୍ତି। ତେଣୁ ଇଏ ହେଲା ନିଯୁକ୍ତି। ତା ଉପରେ ବୋଝ ଉପରେ ଲଳିତା ବିଡ଼ା ଭଳି ଇଏ ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି। ଇଏ ଦୁର୍ନୀତି କୌଣସି ଅଞ୍ଚଳ ଛାଡ଼ିନି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବିଜୁଳି, ଯେଉଁ ଯେଉଁ ସେକ୍ଟରକୁ ଆପଣ ହାତ ମାରିବେ ଦୁର୍ନୀତି କବଳିତ କରିକି ରଖିଛି ସବୁ ବିଭାଗକୁ। ଏବଂ ସବୁଦିନ ଆପଣ ଦେଖିବେ ଗୋଟିଏ ଗୋଟିଏ ମହୁରାଡ଼ି ମାଛ ମାରିକିରି ଖବରକାଗଜ ପୃଷ୍ଠା ମଣ୍ଡନ କରୁଛନ୍ତି ଯେ ଦୁର୍ନୀତି ଧରା ପଡ଼ୁଛି। ରୋହି ଭାକୁର ବୁଲୁଛନ୍ତି, କେରାଣ୍ଡି ମାରିକିରି ଇଏ ବାହା ବାହା ନେଉଛନ୍ତି। ସେ ଯେଉଁ ପ୍ରଶ୍ନ ଆପଣ ଉଠେଇଲେ, ବାସ୍ତବିକ ବଡ଼ ରାଜ୍ୟମାନଙ୍କ ଭିତରୁ ତୃତୀୟ ସ୍ଥାନରେ ଓଡ଼ିଶା ସ୍ଥାନ ପାଇଛି ଗରିବ ଭାବରେ। ତାର ମାପଦଣ୍ଡ ମଧ୍ୟ ସେ ଅନୁସାରେ କହିଛନ୍ତି। ବାକି ସବିଶେଷ ଭାବରେ ଆମେ ଆଗାମୀ ଦିନରେ ତା ଉପରେ ଆପଣମାନଙ୍କ ଆଗରେ ଡିଟେଲ ତଥ୍ୟ ଉପସ୍ଥାପନ କରିବୁ। ଧନ୍ୟବାଦ।